ସେତୁ ଉପରୁ ତଳକୁ ଖସିଲା ହାଇଓ୍ବା ଗାଡ଼ି। ସମ୍ବଲପୁର ସୀମାନ୍ତ ରମ୍ପେଲା ଇବ୍ ସେତୁ ଉପରୁ ହୀରାକୁଦ ଜଳଭଣ୍ଡାରକୁ ଏକ OD 23 K 1547 ହାଇଓ୍ବା ଗାଡ଼ି ଖସି ପଡ଼ିଛି। ଫଳରେ ଗାଡ଼ିରେ ଥିବା 3 ଜଣ ଗାଡ଼ି ସହିତ ପାଣି ଭିତରକୁ ଚାଲି ଯାଇଥିଲେ। 3 ଜଣଙ୍କ ମଧ୍ୟରୁ ଡ୍ରାଇଭରକୁ ସ୍ଥାନୀୟ ମଛୁଆରାମାନେ ଉଦ୍ଧାର କରିଥିବା ବେଳେ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ତିଲିଆ ବରକାନୀପାଲି ଗ୍ରାମର ଆଦିତ୍ୟ ସାହୁଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଓଡ୍ରାଫ୍ ଟିମ୍ ସାହାଯ୍ୟରେ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ପଠାଇଥିବା ସୂଚନା ମିଳିଛି। ତେବେ ଗାଡ଼ିଟି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଟୁ ବନବାହାଲକୁ ଯାଉଥିବା ବେଳେ ଘଟଣାସ୍ଥଳରେ ଏବେ କୁମ୍ଭାରବନ୍ଧ ପୋଲିସ 2 ଜଣ ପାଣିରେ ନିଖୋଜ ଥିବା ବେଳେ ତାଙ୍କୁ ଦମକଳ ବିଭାଗ ଓ ଓଡ୍ରାଫ୍ ଟିମ୍ ମିଳିତ ସହଯୋଗରେ ମୃତଦେହ ଉଦ୍ଧାର କରିଛନ୍ତି। ତେବେ ପାଣିରେ ନିଖୋଜ ଥିବା 2 ଜଣ ହେଲେ ଅନାଦି ସାହୁ ଏବଂ ଯତୀନ ପ୍ରଧାନ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ହଁ, ତାଙ୍କର ପ୍ରୁଫ୍ ରଖିବେ ନା।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ସହ ରେଙ୍ଗାଲିରୁ ସରୋଜ ଛୁଆରିଆଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।